ସ୍ୱାଗତ ପିଲାମାନେ। ଆମେ ଫୁଲ କବିତାଟି ଅଧା ପଢ଼ିଥିଲେ, ଆଉ ଅବଶିଷ୍ଟ ରହିଯାଇଥିଲା। ମୁଁ କହିଥିଲି ତୁମକୁ ପରବର୍ତ୍ତୀ କାଳାଂଶରେ ସେଇ ଅଧାକ ପଢ଼େଇବା ପାଇଁ। ତାହେଲେ ପିଲାମାନେ, ଟିକେ ଖାଲି ମନେ ପକାଇ ଦିଏ, ଫୁଲ ପଦ୍ୟର କବି ଥିଲେ କିଏ ନା କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଏବଂ ତାଙ୍କର କୃତି ସମ୍ପର୍କରେ କହିଥିଲି, 1882 ମସିହା ମେ ମାସ 14 ତାରିଖରେ ପୁରୀ ଧାମରେ ଜନ୍ମଗ୍ରହଣ କରିଥିବା ଏଇ ମହାନ କବି ଜଣକ 1924 ମସିହାରେ ଦେହତ୍ୟାଗ କରିଥିଲେ। ମାତ୍ର ସ୍ୱଳ୍ପ କାଳ ଜୀବନ ଭିତରେ, ଯେମିତି ଫୁଲ ସ୍ୱଳ୍ପ ସମୟ ରାତିରେ ଫୁଟି ସକାଳକୁ ଝରିଯାଏ, ଠିକ୍ ସେଇଭଳି କବିଙ୍କର ଜୀବନ ଥିଲା ଫୁଲ ସଦୃଶ। ମାତ୍ର ସ୍ୱଳ୍ପ କାଳ ଜୀବନ କାଳ ମଧ୍ୟରେ ସେ ଯେଉଁ ସାହିତ୍ୟ କୃତି ଗୁଡ଼ିକ ଛାଡ଼ି ଯାଇଛନ୍ତି, ତାହା ଆମ ପାଇଁ ଏକ ଅନବଦ୍ୟ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବନି। ତାହେଲେ ସେ ମଧ୍ୟ ଫୁଲ ଭଳି ତାଙ୍କର ବାସ, ତାଙ୍କର ସୁଗୁଣ ଆମକୁ ଛାଡ଼ି ଦେଇଗଲେ ସ୍ୱଳ୍ପ ଜୀବନରେ, ଯେମିତି ଫୁଲର ଜୀବନ ସ୍ୱଳ୍ପ। ତାହେଲେ ଆମେ ସେ ଫୁଲ କବିତା ପଢ଼ିଥିଲେ, ଟିକେ ଖାଲି ମନେ ପକାଇ ଦେଉଛି। ଫୁଲର ବାସ ସମ୍ବନ୍ଧରେ କୁହାଯାଇଛି, ତାର ବାସ୍ନା ମହକ ସମ୍ବନ୍ଧରେ କବି କହିଛନ୍ତି ଏବଂ ତାର ଜନ୍ମସ୍ଥାନର ମହତ୍ଵ କ'ଣ ରହିଛି, ସେ କେତେବେଳେ ଏବଂ କେଉଁ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥାଏ ଏବଂ ଫୁଲକୁ ପାଇବା ପାଇଁ ଗଛ କେତେ କଷ୍ଟ କରିଛି। କାରଣ ହୁଡ଼ାରେ, ଗଛରେ, ଦ୍ରୁମରେ, ପର୍ବତରେ, ଜଳ, ବନ, ଉପବନ ସବୁଠାରେ ସେ ପ୍ରତିକୂଳ ପରିବେଶରେ, ପ୍ରତିକୂଳ ପରିବେଶ ମାନେ ଅନେକ କଷ୍ଟ ପରିବେଶ ମଧ୍ୟରେ ମଧ୍ୟ ସେ ବଢ଼ି ତାର ସୁଗନ୍ଧ, ତାର ସୌନ୍ଦର୍ଯ୍ୟକୁ ବିତରଣ କରି ସମସ୍ତଙ୍କ ମନକୁ ଆକୃଷ୍ଟ କରିଛି ଏବଂ ତାର ରୂପରେ ଗୁଣରେ ସେ ସମସ୍ତଙ୍କୁ କିଣି ନେଇଛି, ମୋହି ନେଇଛି। ତାପରେ ଆମେ ପଢ଼ିବା ତା ପରବର୍ତ୍ତୀ ଅଂଶକୁ। ଦେଖିବା, ତୁମକୁ ସ୍ୱର କହିଥିଲି, ମନେ ଅଛି ନା? ଦେଖ, କି ଯୁବା ବାଳକ ଅବା ସ୍ଥବିର, ସ୍ୱର ତ କହିଦେଇଥିଲି, ଆଜି ଆଉ ସ୍ୱର କହି ସମୟ ନଷ୍ଟ କରିବିନି, ଖାଲି ବୁଝେଇଦେବି। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। କି ଯୁବା, ଯୁବା ମାନେ ଯୁବକ, ଏବଂ ବାଳକ, ବାଳକ ହେଲେ ତୁମେ ସବୁ ହେଲେ ବାଳକ, ଛୋଟ ଛୋଟ ପିଲା। ମନୁଷ୍ୟର ବିଭିନ୍ନ ଅବସ୍ଥା ରହିଛି, ଶିଶୁ ଅବସ୍ଥା, ବାଳକ ଅବସ୍ଥା, କୈଶୋର ଅବସ୍ଥା, ଯୁବ ଅବସ୍ଥା, ପ୍ରୌଢ଼ ଅବସ୍ଥା ଏବଂ ବୃଦ୍ଧାବସ୍ଥା। ସେଇଭଳି କବି କହିଛନ୍ତି କି ଯୁବା ବାଳକ ଅବା ସ୍ଥବିର, ବୁଢ଼ା, ଯୁବକ ଏବଂ ସ୍ଥବିର ହେଲା ବୃଦ୍ଧ, ସ୍ଥବିର ହେଲା ଲେଖିନିଅ ଖାତାରେ। ବୁଢ଼ା, ଖାତାରେ ଲେଖି ନେଉଥିବ। ସ୍ଥବିର ହେଲା ବୃଦ୍ଧ ଏବଂ ବୁଢ଼ା। ମୋତେ ଦେଖିଲେଟି ହୁଅନ୍ତି ଅଧୀର, ମୋତେ ଦେଖିଲେ ସମସ୍ତେ ଅଧୀର ହୋଇପଡ଼ନ୍ତି। ଅଧୀରର ଗଦ୍ୟ ରୂପ ହେଲା ଅସ୍ଥିର, ଅଧୀରର ଗଦ୍ୟ ରୂପ ଅସ୍ଥିର, ଯାହା ସ୍ଥିର ନୁହେଁ। ଅର୍ଥାତ୍ ଫୁଲର ସୌନ୍ଦର୍ଯ୍ୟରେ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆକୃଷ୍ଟ ହୋଇପଡ଼ନ୍ତି ଏବଂ ତାର ରୂପରେ ଅସ୍ଥିର ହୋଇପଡ଼ନ୍ତି, ଅଧୀର ହୋଇପଡ଼ନ୍ତି। ମୋତେ କେ ଗଳାରେ କେବା ମୁଣ୍ଡରେ, ଏବଂ କିଏ ଭାବେ ମୁଁ ନେଇକି ହାର କରି ମୋ ଗଳାରେ ଲମ୍ବେଇ ଦେବି, ଆଉ କିଏ ଭାବେ ମୋ ଗଭାରେ ବା ମୁଣ୍ଡରେ ଚଢ଼େଇବି। ଥୁଅନ୍ତି ନଦଳି କେହି ପୟରେ, ପୟରେ ମାନେ ପାଦରେ, ଲେଖ ପୟରେ ପାଦରେ। ଆଚ୍ଛା, ପୟର ମଧ୍ୟ ପ୍ରତିଶବ୍ଦ ପଡ଼ିବ। ପୟର ହେଲା ପାଦ ଚରଣ, ପୟର ହେଲା ପାଦ ଚରଣ। ଏଇଟା ପ୍ରତିଶବ୍ଦ, ପ୍ର ସ ମାନେ ପ୍ରତିଶବ୍ଦ, ବୁଝିଲା କି? ତେଣୁ କବି କହୁଛନ୍ତି ଯେ ଫୁଲ କ'ଣ କହୁଛି? ଫୁଲ କହୁଛି ମୋତେ ସମସ୍ତେ ଦେଖି ଆକୃଷ୍ଟ ହେଇ ପଡ଼ନ୍ତି, ଖୁସିରେ ଅଧୀର ହେଇ ପଡ଼ନ୍ତି, ମୋତେ ଚିନ୍ତା କରନ୍ତି କିଏ ନେଇକି ଗଳାରେ ଲମ୍ବେଇବ, କିଏ ମୁଣ୍ଡରେ ଖସିବ। ପୁଣି କେହି କେବେ ହେଲେ ଚିନ୍ତା କରନ୍ତି ନାହିଁ ତାକୁ ପାଦରେ ଦଳି ଦେବା ପାଇଁ, ତାକୁ ଟିକନିକ ଖିନଭିନ କରି ନଷ୍ଟ କରିଦେବା ପାଇଁ। ମୋ ବାସ ଚୌଦିକେ ଯାଏ ଚହଟି, ମୋର ବାସ, ବାସ ହେଲା ବାସ୍ନା, ସୁଗନ୍ଧ, ମହକ। ଗଲାଥର କହିଦେଇଛି ବାସ ବାସ ଅର୍ଥଗତ ପାର୍ଥକ୍ୟ ବି ପଡ଼ିବ, ମୁଁ ଲେଖିଦେବି ବ୍ୟାକରଣ ଲେଖିଲା ବେଳେ। ବାସ ମୋର ବାସ୍ନା ଚୌଦିଗେ, ଚୌଦିଗେ ହେଲା ଚାରି ଦିଗରେ, ଚୌଦିଗେ ଚାରି ଦିଗରେ। ତୁମେ ଚାରିଟା ଦିଗ ଅଛି ଜାଣିଛ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତେଣୁ ଏ ଚାରି ଦିଗ, ଚୌଦିଗ ହେଲା ଚାରି ଦିଗ, ଅର୍ଥାତ୍ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗ। କବି କହୁଛନ୍ତି ଯେ ଚାରି ଦିଗରେ ତା ଫୁଲ କ'ଣ କହୁଛି, ମାନେ ଫୁଲର ମୁଖରେ କବି କହୁଛନ୍ତି। ଫୁଲ ତ କଥା କହିପାରେ, ନିଜେ କହିବନି।
ତେଣୁ ଫୁଲ ମାଧ୍ୟମରେ କବି କହୁଛନ୍ତି, ମୋ ବାସ ଚଉଦିକେ ଯାଏ ଚହଟି। ମୋର ବାସ, ମୋର ସୁଗନ୍ଧ, ମୋର ମହକ ଚଉଦିଗକୁ ମହକି ଯାଏ, ଚହଟି ଯାଏ, ଖେଳିଯାଏ। ଚହଟି ଯାଏ ମାନେ ଖେଳିଯିବା। ଚହଟି ହେଲା ଖେଳିଯିବା, ବ୍ୟାପିଯିବା। ବ୍ୟାପିଯିବା। ତେଣୁ ତାହେଲେ ଫୁଲ କ'ଣ କହୁଛି? ମୋର ବାସ୍ନା ଚତୁର୍ଦିଗକୁ, ଚଉଦିଗକୁ ପବନରେ ଖେଳିଯାଏ। ପବନ ମହକି ଥାଏ ଜାଣଟି। ଏବଂ ପବନ ମଧ୍ୟ ପୁଷ୍ପର ବା ଫୁଲର ସୁଗନ୍ଧରେ, ଫୁଲର ବାସ୍ନାରେ ମଧ୍ୟ ବାସ୍ନାତ ହେଇଯାଏ। ତୁମେ ଦେଖିଥିବ, ଯେଉଁଠି ନାଳ ନର୍ଦ୍ଦମା ଥିବ, ସେଠି ଯଦି ପବନ ବହିଯିବ ତାହା ଦୁର୍ଗନ୍ଧ ହେବ। ତୁମକୁ ଇସ୍ କି ଗନ୍ଧ, କ୍ଲାସ୍ରେ ପଢ଼ିଲା ବେଳେ ଟିକେ ଠୁସ୍ କରିଦେଲା, ଇସ୍ କି ଗନ୍ଧ, ପବନ ସେଇଭଳି ଦୁର୍ଗନ୍ଧ ହେବ। ତୁମେ ଯଦି ଫୁଲ ବଗିଚା ପାଖରେ ବସିଥିବ, ତାହେଲେ ଦେଖିବ ପବନଟା କେଡ଼େ ସୁନ୍ଦର ବାସ୍ନା ହେଉଥିବ। ତୁମେ କହିବ, ଆহ କି ସୁନ୍ଦର ବାସ୍ନା, କେଉଁଠି ଗୋଟେ ମାଳତୀ ଫୁଲ ଫୁଟିଛି କି, ଗୋଟେ ଚମ୍ପା ଫୁଲ ଫୁଟିଛି କି, ତୁମେ ଜାଣିପାରିବ କେଉଁ ଫୁଲର ବାସ୍ନା। ତାହେଲେ ପବନ ବି ତାର ବାସ୍ନାରେ ବାସ୍ନାୟିତ ହୋଇଯାଏ। ପବନ ବି ନିଜକୁ ଅକ୍ତିଆର କରିପାରେନି, ତା ବାସ୍ନାକୁ ବୋହି ନେଇଥାଏ। ବୁଝିହେଲା? ତାପରେ ଆମେ ଦେଖିବା, ବଣା ହୋଇଥାଏ ଆସେ ଭଅଁର। ବଣା, ବଣା ହେବା ମାନେ ବାଟ ଭୁଲିଯିବା। ବାଟ ଭୁଲିଯାଇ ମାନେ ବୁଦ୍ଧି ହଜିଯାଏ ତାର। କାହାର ନା ଭଅଁରର। ଭଅଁର ନିଜର ବୁଦ୍ଧି ହଜେଇ ଦିଏ ବା ହଜିଯାଏ ତାର ବୁଦ୍ଧି, ବାଟ ବଣା ହେଇଯାଏ। ମୁଁ କ'ଣ କରିବି, ମାନେ ଫୁଲ କେଉଁଠି ଅଛି, ତା ବାସ୍ନା ତାକୁ ପାଗଳ କରିଦିଏ ଭଅଁରକୁ ଫୁଲର ବାସ୍ନାରେ। ତେଣୁ ତାର ବୁଦ୍ଧି ହଜିଯାଏ, ସେ ବାଟ ବଣା ହେଇ କୁଆଡ଼େ ଯିବେ, କୁଆଡ଼େ ଯାଉଥିବ, ଫୁଲ ବାସ୍ନା ଯେମିତି ଆସିଯିବ, ସେ ଅନ୍ୟ ବାଟ ଛାଡ଼ିକିରି ସେଇ ଦିଗକୁ ଯିବ ଯେଉଁ ଦିଗରେ ଫୁଲର ବାସ୍ନା ଆସୁଥିବ। ତେଣୁ ସେ ଫୁଲ ଆଡ଼କୁ ମୁହାଁଇବ। ବଣା ହୋଇ ଧାଇଁ ଆସେ ଭଅଁର। ଭଅଁର ମଧ୍ୟ ଫୁଲର ବାସ୍ନାରେ ଆକର୍ଷିତ ହୋଇ ଧାଇଁ ଆସେ ବୋଲି ଫୁଲ କହୁଛି। ଆଦରନ୍ତି ପଶୁ ପକ୍ଷୀ ସକଳ। ଆଦରନ୍ତି, ଆଦରି ନିଅନ୍ତି, ଖୁସିରେ ଗ୍ରହଣ କରି ନିଅନ୍ତି। ଆଦରରେ ବା ଖୁସିରେ ବା ଆନନ୍ଦରେ ବା ଶ୍ରଦ୍ଧାରେ, ଆଦର ହେଲା ଶ୍ରଦ୍ଧା, ଶ୍ରଦ୍ଧା ସ୍ନେହରେ ପଶୁପକ୍ଷୀ ସମସ୍ତେ ତାକୁ ଆଦରି ନିଅନ୍ତି। କାହାକୁ ନା ଫୁଲକୁ। ତାହେଲେ ଆମେ ଜାଣିଲେ ଫୁଲକୁ କେଉଁ କେଉଁମାନେ ଆଦରି ନିଅନ୍ତି। ଏବେ ଯେତିକି ପଢ଼େଇଲି ତା ଭିତରେ ଆମେ ଜାଣିଲେ ଫୁଲକୁ ଆଦର କେଉଁ କେଉଁମାନେ କରନ୍ତି ନା ଫୁଲକୁ ଯୁବା, ବାଳକ, ସ୍ଥବିର, ପିଲା, ଯୁବକ ଏବଂ ବୃଦ୍ଧ ସମସ୍ତେ ତାର ବାସ୍ନାରେ ଅଧୀର ହେଇପଡ଼ନ୍ତି, ଆକୃଷ୍ଟ ହେଇପଡ଼ନ୍ତି। କିଏ ଗଳାରେ ବା ମୁଣ୍ଡରେ ଲଗେଇବା ପାଇଁ ଚେଷ୍ଟା କରେ, କିନ୍ତୁ କେହି କେବେ ହେଲେ ତାକୁ ପାଦରେ ଦଳି ଦିଏ ନାହିଁ। ଆଉ କ'ଣ କରେ ନା ତାର ବାସ୍ନା ଯେତେବେଳେ ଚତୁର୍ଦିଗକୁ ମହକେଇ ଦିଏ, କିଏ ମହକେଇ ଦିଏ ନା ପବନ। ପବନ ବି ପାଗଳ ହେଇଯାଏ ଫୁଲର ବାସ୍ନାରେ, ସେ ତାକୁ ବୋହି ନେଇ ଚାରିଦିଗକୁ ଖେଳେଇ ଦିଏ ତାର ବାସ୍ନା। ଆଉ କ'ଣ ହୁଏ ନା ଭଅଁର ବି ବାଟ ବଣା ହୋଇ ତା ପାଖକୁ ଧାଇଁ ଆସେ, ସେଇ ଫୁଲର ମହକରେ ଧାଇଁ ଆସେ ଏବଂ ପଶୁପକ୍ଷୀ ସମସ୍ତେ ତାକୁ ଆଦର କରି ନିଅନ୍ତି। ତାପରେ ଦେଖିବା, ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ମୋ କାନ୍ତି ରୂପ, ଫୁଲ କହୁଛି ମୋର କାନ୍ତି ବା ମୋର ରୂପକୁ ଦେଖିଲେ ଯୋଗୀଙ୍କ ମନରେ ଶାନ୍ତି ଆସିଥାଏ। ଯୋଗୀ କେଉଁମାନେ ଯୋଗୀ ନା ଯେଉଁମାନେ ଯୋଗ କରନ୍ତି ସେମାନେ ହେଲେ ଯୋଗୀ। ଯୋଗୀର ବିପରୀତ ଶବ୍ଦ ହେଲା ଭୋଗୀ। ହେଲା, ତାହେଲେ ଯୋଗୀମାନେ କ'ଣ କରନ୍ତି, ମୁନି ଋଷିମାନେ କ'ଣ କରନ୍ତି? ଫୁଲର ସନ୍ଦର୍ଶନରେ ଫୁଲକୁ ଦେଖିଲେ ତାଙ୍କ ମନରେ ଶାନ୍ତି ଭାବନା ଆସେ, କାରଣ ସେ ଫୁଲ ଭିତରେ ପବିତ୍ର ଭାବନା ଲୁଚି ରହିଛି। ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଯୋଗୀମାନେ ଆଉ କ'ଣ କରୁଥାନ୍ତି ନା ମୋ ଦେହେ, ମୋ ଦେହ ମାନେ ମୋ ଦେହରେ ନୁହେଁ, ଫୁଲ ଦେହରେ, ଫୁଲ ଦେହରେ ଯୋଗୀମାନେ ଋଷିମାନେ ଦେବତାଙ୍କୁ ଦର୍ଶନ କରନ୍ତି, କାରଣ ସେ ପରମବ୍ରହ୍ମଙ୍କର ସତ୍ତା ଫୁଲ ଭିତରେ ଲୁଚି ହେଇଛି, ଲୁଚି ରହିଛି। ଈଶ୍ୱରଙ୍କର ବା ଦେବତାଙ୍କର, ସେଇ ଦେବତାଙ୍କର ରୂପ ଫୁଲ ମଧ୍ୟରେ ସେମାନେ ଦର୍ଶନ କରିଥାନ୍ତି ଯୋଗୀ ଋଷିମାନେ, କାରଣ ସେ ଫୁଲକୁ ଦେଖିଲେ ଭାବନ୍ତି ଏ ହେଉଛି ସ୍ୱୟଂ ଭଗବାନଙ୍କର ସୃଷ୍ଟି, ଏଥିରେ ଭଗବାନଙ୍କର ସତ୍ତା ଲୁଚି ରହିଛି, ସେଥିପାଇଁ ତାଙ୍କ ମନରେ ଶାନ୍ତି ଆସିଥାଏ। ପୂଜା ଲାଗି ମୁହିଁ ଯାଏ ବିଧିରେ। ପୁଣି ଫୁଲ କହୁଛି ମୁଁ ମଧ୍ୟ ପୂଜା ପାଇଁ ବିଧି, ବିଧି ହେଲା ବିଧାତା, ଦେବତା, ବିଧି ହେଲା ଦେବତା, ବିଧାତା। ଈଶ୍ୱର ଭଗବାନ। ତାହେଲେ ପୁଣି ଫୁଲ କହୁଛି ପୂଜା ଲାଗି ମୁଇଁ ଯାହେ ବିଧିରେ, ମୁଁ ଭଗବାନଙ୍କ ନିକଟକୁ ମଧ୍ୟ ପୂଜା ଲାଗି ଯାଇଥାଏ। ଏଠି ଲାଗି ଲାଗି ପ୍ରତିଶବ୍ଦ ପଡ଼ିବ। ଲାଗି ମାନେ ଯୋଡ଼ି ହେଇ, ଲାଗି ମାନେ ଭୋଗ। ପୂଜା ପାଇଁ ମୁଁ କ'ଣ ଏବଂ ପାଇଁ ମଧ୍ୟ ହେଇପାରିବ। ମୁଁ ପୂଜା ପାଇଁ, ବିଧାତାଙ୍କର ପୂଜା ପାଇଁ ମୁଁ ମଧ୍ୟ ଯୋଗ୍ୟ ବିବେଚିତ ହୋଇଥାଏ। କେଉଁ ଦେବତାର ନବସେ ଶିରେ, ମୁଁ କେଉଁ ଦେବତାଙ୍କର ଶିରରେ ମସ୍ତକରେ ନ ବସେ? ଶିରେ, ମସ୍ତକରେ, ମଥାରେ, ମୁଣ୍ଡରେ। ତାହେଲେ ଫୁଲ କହୁଛି ଏମିତି କୌଣସି ଦେବତା ନାହାନ୍ତି ଯେଉଁ ଦେବତାଙ୍କ ମସ୍ତକରେ ମୁଁ ନ ବସେ। କେଡ଼େ ଭାଗ୍ୟ କରିଛି ଫୁଲ! ମୁଁ ଫୁଲ ଏତେ ଶ୍ରେଷ୍ଠ, ସେ ମଧ୍ୟ ଭଗବାନଙ୍କ ଶିରରେ ବସିଥାଏ। ଆମେ ଭଗବାନଙ୍କ ମୁଣ୍ଡକୁ ହାତ ଉଠାଇବାକୁ ଭୟ କରୁଛେ, ତାଙ୍କ ପାଦକୁ ଛୁଇଁବାକୁ ବି ଭାବୁଛେ, ଆମେ ନିଜେ ଶୁଦ୍ଧପୁତ ଅଛେ ନା ନାହିଁ ଚିନ୍ତା କରୁଛେ, ଭଲରେ ସ୍ନାନ କରିଛେ, ମୁଣ୍ଡ ଧୋଇ ଗାଧେଇଛେ ନା ନାହିଁ, ଭଲ ଲୁଗାପଟା ପିନ୍ଧିଛେ ନା ନାହିଁ, ଆମ ମନରେ ଚିନ୍ତା ଆସୁଛି ଆମେ ଦେବତାଙ୍କୁ ଛୁଇଁବା ନା ନାହିଁ। କିନ୍ତୁ ଫୁଲ ସଦା ପବିତ୍ର, ଫୁଲ ସବୁବେଳେ ପବିତ୍ର। ତେଣୁ ସେଇ ତାର ପବିତ୍ରତା ଯୋଗୁଁ ସେ ଫୁଲର ସ୍ଥାନ ହେଉଛି ଦେବତାଙ୍କର ବା ଭଗବାନଙ୍କର ମୁଣ୍ଡ ଉପରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି। ପୁଣି ଏଠି ଫୁଲ କହୁଛି ମୋ ପାଇଁ ପଟ ମଧ୍ୟ ନିସ୍ତରି ଯାଏ। ପଟ ହେଲା କଦଳୀ ପଟୁକାର ଏକ ଶୁଖିଲା ତନ୍ତ। ପଟ, ତୁମେ ପିଲାମାନେ କଦଳୀ ପଟ ଦେଖିଛ? କଦଳୀ ପଟୁକା, କଦଳୀ ପଟୁକାର ଶୁଖିଲା ତନ୍ତୁ। ଆମେ କଦଳୀ ଗଛ ଶୁଖିଗଲା ପରେ ଯେଉଁ ପଟୁକାରୁ ସରୁ ସରୁ ସୂତା ଭଳି ବାହାରେ, ତନ୍ତୁ ବାହାରେ, ତାକୁ ପଟ କହନ୍ତି। ସେଇ ପଟରେ ଆମେ ମାଳ ଗୁନ୍ଥିଥାଉ ଗଣ୍ଠି ଗଣ୍ଠି କରି ଫାସ ପକେଇକିରି, ସେଟାକୁ ପଟ କହନ୍ତି। ତାହେଲେ ଫୁଲ କହୁଛି ମୋହ ଯୋଗୁ ପଟ ଯାଏ ନିସ୍ତରି। ମୋହ ମାନେ ମୋ, ଯୋଗୁ ମାନେ ପାଇଁ, ମୋ ପାଇଁ ପଟ ମଧ୍ୟ ନିସ୍ତରି ଯାଏ। ନିସ୍ତରି ଯିବା ମାନେ ବର୍ତ୍ତି ଯିବା, ନିସ୍ତାର ପାଇଯିବା। କ'ଣ ନିସ୍ତାର ପାଇଯାଏ, କେମିତି ନା ତୁମେ ଜାଣିଛ ପିଲାମାନେ, ଯେତେବେଳେ କ୍ଷୁଦ୍ର ମହତ୍ ସହିତ ମିଶେ ତାର ଗୁଣ ମଧ୍ୟ ଅଧିକ ବଢ଼ିଯାଏ। ଦେଖିବ ଯେଉଁଠି ଗୋଟେ ଅତି ଖରାପ ଲୋକ ଥିବ, ସିଏ ଯଦି ଭଲ ଲୋକ ସଂସ୍ପର୍ଶରେ ଆସିବ, ସେ ମଧ୍ୟ ଧୀରେ ଧୀରେ ଭଲ ହେଇଯିବ। ସେଥିପାଇଁ ଫୁଲର ଯେଉଁ ପବିତ୍ର ଗୁଣ, ଫୁଲର ସୌନ୍ଦର୍ଯ୍ୟ ଏବଂ ଫୁଲ ଯେଉଁ ମହାନ, ଏ ଫୁଲର ପବିତ୍ରତା ପାଇଁ ସାମାନ୍ୟ କଦଳୀ ପଟୁକାଟି, ପଟୁକାର ସେ ତନ୍ତ କଦଳୀ ପଟଟି ଠାକୁରଙ୍କ ଗଳାରେ ଲାଗେ, ସେ ମଧ୍ୟ ଧନ୍ୟ ହେଇଯାଏ, ସେ ମଧ୍ୟ ନିସ୍ତାର ପାଇଯାଏ, ତାର ମୋକ୍ଷ, ତାର ମୁକ୍ତି ମିଳିଯାଏ। ଜାଣିଲ ତ ପିଲାମାନେ? ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଫୁଲ ଯେଭଳି କଦଳୀ ପଟ, କଦଳୀ ପଟୁକାରୁ ତିଆରି ସେଇ ପଟଟି ଫୁଲ ସଂସ୍ପର୍ଶରେ ଆସି ନିସ୍ତାର ପାଏ, ଆମେ ମଧ୍ୟ ସବୁବେଳେ ଭଲ ବନ୍ଧୁମାନଙ୍କ ସହିତ, ଭଲ ସାଙ୍ଗମାନଙ୍କ ସହିତ ମିଶିବା, ଭଲ ଲୋକମାନଙ୍କ ସହିତ ମିଶିବା, ଜ୍ଞାନୀ ଗୁଣୀ ଲୋକଙ୍କ ସଂସ୍ପର୍ଶରେ ଆସିବା, ତାହେଲେ ଆମର ମଧ୍ୟ ଗୁଣର ବିକାଶ ହେବ, ଆମେ ମଧ୍ୟ ଧନ୍ୟ ହେଇଯିବା। ହେଲା? ତାହେଲେ କୀଟ ବସେ ପୁଣି ଶିରେ ସବୁରି। ଏବଂ କ'ଣ ହୁଏ? କୀଟ, କୀଟ ଜାଣିଛ ପିଲାମାନେ? ବିଭିନ୍ନ କୀଟ ଅଛି, ପିମ୍ପୁଡ଼ି ଗୋଟେ କୀଟ, ମହୁମାଛି, ଏମାନେ ସବୁ ଗୋଟେ ଗୋଟେ କୀଟ। ସେ କହୁଛି କୀଟ ବସେ ପୁଣି ଶିରେ ସବୁରି, ସମସ୍ତଙ୍କ ଶିରରେ କୀଟ ପୁଣି ବସିଥାଏ। କାହା ଶିରରେ? ଏଇ ଫୁଲଟି ଯଦି ଠାକୁରଙ୍କ ମୁଣ୍ଡରେ ଚଢ଼ି ଆମେ ଲଗେଇଦେବା, କୀଟ ଯାଇକି ସେଇଠି ବସି ସିଏ ବି ଠାକୁରଙ୍କ ମୁଣ୍ଡରେ ବସିଯିବ, କାରଣ ଫୁଲ ଯୋଗୁଁ ସେ ମଧ୍ୟ ଯାଇ ବସିଯାଉଛି। ଏବଂ ତାହେଲେ ଆମେ ଏତେ କଥା ସବୁ ଜାଣିଲେ ଫୁଲ ବିଷୟରେ। ମୁଁ ଭାବୁଛି ତୁମେ ଫୁଲ ଟିକେ ଭଲ ଭାବରେ ବିଷୟ ଟିକେ ବୁଝି ଯାଇଥିବ। ତାହେଲେ ମନେ ରହିଲା ପିଲାମାନେ ଏତେ ସବୁ ବିଷୟ? ଏଥର ମୁଁ କେତେ ଗୁଡ଼ିଏ ବ୍ୟାକରଣଗତ ଆଲୋଚନା କରିବି, ଶୀଘ୍ର ଶୀଘ୍ର ଖାତାରେ ଲେଖିନେବା। ଏଥିରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅଛି ଅର୍ଥଗତ ପାର୍ଥକ୍ୟ। ଯାହାକୁ ସମୋଚ୍ଚାରିତ ଶବ୍ଦ ବୋଲି ମଧ୍ୟ କୁହନ୍ତି। ଦେଖ ପିଲାମାନେ, ପ୍ରଥମରେ ଆମେ ଦେଖିବା ବାସ। ବାସ, ବାସ ହେଲା ଗୃହ ବା ରହିବା ସ୍ଥାନ ହେଇପାରିବ, ରହିବା ସ୍ଥାନ ଖାତାରେ ଲେଖି ଦେଉଥାଏ ନେଉଥାଅ। ଆଉ ଗୋଟେ ବାସ ହେଲା ବାସ୍ନା, ମହକ ବା ସୁଗନ୍ଧ। ଆଉ ଗୋଟେ ବାସ ହେଲା ବସ୍ତ୍ର, ପୋଷାକ, ପୋଷାକ ବା ବସ୍ତ୍ର। ଜାଣିଲ, ତିନୋଟି ଅର୍ଥ ଏଠି ପାଇଲା, ଗୋଟିଏ ଶବ୍ଦର ତିନିଟା ଅର୍ଥ ପାଇଲା, ତାକୁ ଆମେ ଅର୍ଥଗତ ପାର୍ଥକ୍ୟ କହିଥାଉ। ତାପରେ ଦେଖିବା ଲିଭେଇଲି। ତାପରେ ଆଉ ଗୋଟେ ଅର୍ଥଗତ ପାର୍ଥକ୍ୟ ଲେଖିବା। ସବୁ ଅର୍ଥଗତ ପାର୍ଥକ୍ୟ ଗୋଟେ ଗୋଟେ ଲେଖିନିଅ। ବିଧି, ଆଉ ଗୋଟେ ବିଧି। ବିଧି ହେଲା ନୀତି ନିୟମ। ଗୋଟେ ବିଧି ହେଲା ନୀତି ନିୟମ, ଆଉ ଗୋଟେ ବିଧି ହେଲା ବିଧାତା ବା ଭଗବାନ।
ବିଧାତା ବା ଈଶ୍ୱର ବା ଭଗବାନ ହେଲା। ତାପରେ ଦେଖିବା ପଟ। ପଟ ଗୋଟେ ପଟ ହେଲା ପକ୍ଷ। ଆଉ ତୁ କେଉଁ ପଟର ଲୋକ? ସେ ହେଲା ବିରୋଧୀ ପଟର ଲୋକ। ଆମେ ପଟ ମାନେ ଗୋଟେ ପକ୍ଷ ବା ଦଳକୁ ବୁଝାଉଛେ। ଆଉ ଗୋଟେ ପଟ ହେଲା କଦଳୀ ପଟୁକାର, କଦଳୀ ପଟୁକାର ଶୁଖିଲା ତନ୍ତୁ। ବୁଝିହେଲା? ତାପରେ ଆମେ ଲେଖିବା ପ୍ରତିଶବ୍ଦ। 2 ନମ୍ବର ଦିଅ ପ୍ରତିଶବ୍ଦ। ପ୍ରତିଶବ୍ଦ ଲେଖିବା ପିଲାମାନେ। ଗଛ, ଗଛର ହେଲା ବୃକ୍ଷ ପାଦପ, ବୃକ୍ଷ ପାଦପ। ଏକ ପର୍ବତ, ଶୈଳ, ଗିରି, ଭୂଧର, ମହିଧର, ଏଇଭଳି ଅନେକ ଅଛି। ଜଳ, ନୀର, ପାଣି। ତାପରେ ଦେଖିବା ଏଠି କୂଳ। କୂଳ ମଧ୍ୟ ଗୋଟେ ଅର୍ଥଗତ ପାର୍ଥକ୍ୟ ଆସିବ। କୂଳ, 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 କୂଳ। ଏଇ କୂଳ ହେଲା ତଟ ଏବଂ ଏଇ କୂଳ ହେଲା ବଂଶ। ଏଇଟା ହେଲା ନଦୀ ତଟ, ନଦୀ ତଟ ଏବଂ ଆଉ ଗୋଟେ କୂଳ ହେଲା ବଂଶ। ଏଇଟା ହେଲା ଅର୍ଥଗତ ପାର୍ଥକ୍ୟ, ଅର୍ଥଗତ ପାର୍ଥକ୍ୟ। ତାପରେ ଦେଖିବା ପ୍ରତିଶବ୍ଦରେ ଆମେ ଦେଖିବା ଆଉ ଗୋଟେ ଆସିବ ଉପବନ ଆସିବ। ବନ, ବଣ, ଜଙ୍ଗଲ, ବିପିନ, କାନନ ଇତ୍ୟାଦି। ଉପବନ ଏଇଟା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ପରୀକ୍ଷାରେ ପଡ଼ିପାରେ। ଉପବନ ହେଲା ଉଦ୍ୟାନ, ବଗିଚା। ଉପବନ ବଗିଚା, ଉଦ୍ୟାନ, ବଗିଚା। ତାପରେ ଦେଖିବା ମନ୍ଦିର। ମନ୍ଦିର ହେଲା ଦେବାଳୟ, ଦେଉଳ। ପିଲାମାନେ ଦେଖ, ତାପରେ ଆଉ ପ୍ରତିଶବ୍ଦ ହେଇପାରିବ। ସଞ୍ଜର ସାୟକାଳ, ସନ୍ଧ୍ୟା, ସକାଳର ପ୍ରାତ, ପ୍ରଭାତ, ଫୁଲର ପୁଷ୍ପ, ସୁମନ, କୁସୁମ, ସ୍ଥବିରର ବୁଢ଼ା, ବୃଦ୍ଧ। ଲେଖିନିଅ ପିଲାମାନେ ଏଗୁଡ଼ିକ। ତାପରେ ଲେଖ ମୁଣ୍ଡ। ମୁଣ୍ଡ ହେଲା ମସ୍ତକ, ଶିର, ପୟର। ପୟର ହେଲା ପାଦ, ଚରଣ। ଭଅଁର ଲେଖ, ଭଅଁର, ଭ୍ରମର, ଅଳି, ସର୍ପଦ। ବୁଝିହେଲା? ପକ୍ଷୀ। ପକ୍ଷୀ ହେଲା ବିହଙ୍ଗ, ଚଢ଼େଇ, ବିହଙ୍ଗମ ଇତ୍ୟାଦି। ଲିଭେଇଲି। ଦେବତା, ବିଧାତା, ଭଗବାନ। ଶିର ତ କହିସାରିଥିଲି, ଶିର ହେଲା ମସ୍ତକ ଆଉ ମଥା, ତାର ପ୍ରତିଶବ୍ଦ ଜାଣିପାରୁଛ। ତାପରେ ଦେଖିବା ଆମର ସବୁ ସରିଗଲା ଏସବୁ ଗୁଡ଼ିକ ପ୍ରତିଶବ୍ଦ ଲେଖିଲେ। ତାପରେ ଲେଖିବା ଆମେ କେତୋଟି ଯୁଗ୍ମ ଶବ୍ଦ ଅଛି ଆଲୋଚନା କରି ଦେଖ। ଯୁଗ୍ମ ଶବ୍ଦ ହେଲା ଶାଗ ଶିଉଳି, ଲଟା ବୁଦା, ଜଳ ସ୍ଥଳ, ବନ ଉପବନ, କୂଳକନ୍ଦର, ସଞ୍ଜ ସକାଳ। ଏଇଭଳି ଆମେ ଖୋଜି ବାହାର କରିବା ଯୋଡ଼ି ଶବ୍ଦ ବା ଯୋଡ଼ା ଶବ୍ଦ। ଆଉ ତାପରେ ଦେଖିବା ଗଦ୍ୟ ରୂପ ବି ଅଛି କେତେ ଗୁଡ଼ିଏ। ଗଦ୍ୟ ରୂପରେ ଅଛି କନ୍ଦରେ ହେଲା କନ୍ଦରରେ, ଉପବନେ ଉପବନରେ, ବନେ ହେଲା ବନରେ। ବୁଝିହେଲା? ଏଇଭଳି ଭାବରେ ଆହୁରି ଅନେକ ଅଛି, ତୁମେ ବାହାର କରିବ। ପତର ପତ୍ର, ପତର ହେଲା ପତ୍ର, ଅଧୀର ହେଲା ଅସ୍ଥିର, ପୟରେ ହେଲା ପୟରରେ। ବୁଝିହେଲା? ଦଳ ଦଳ ଅର୍ଥଗତ ପାର୍ଥକ୍ୟ ମଧ୍ୟ ପଡ଼ିବ। ଦଳ ହେଲା ଗୋଟେ ଜଳଜ ଉଦ୍ଭିଦ, ଆଉ ଗୋଟେ ଦଳ ହେଲା ପକ୍ଷ ଏବଂ ଆଉ ଗୋଟେ ଦଳ ହେଲା ପତ୍ର। ତୁମେ ବଡ଼ ହେଲେ ସବୁ ବହୁତ ଜିନିଷ ଜାଣିବ, ଏତିକି ତୁମେ ଜାଣିଥାଅ। ତାପରେ ଗଦ୍ୟ ରୂପ ସରିଗଲା ବିଧିରେ। ତାପରେ ଆଉ ଗୋଟେ ଆସିବ ନିସ୍ତରି, ନିସ୍ତାର ପାଇ। ଏଇଭଳି ଅନେକ ତୁମେ ଜାଣିଲ। ତାପରେ ପ୍ରଶ୍ନ ଉତ୍ତର ଅଭ୍ୟାସ ପ୍ରଶ୍ନ ଗୁଡ଼ିକ କରିଦେବ। ଅଭ୍ୟାସ ପ୍ରଶ୍ନ ଯାହା ଅଛି ସେଗୁଡ଼ିକ ସବୁ କରିଦେବ। ଚଉଦିଗେ ଚଉଦିଗରେ। ଦେଖ, ଯେଭଳି ମୁଁ କହିଲି ପଦ୍ୟ ରୂପକୁ ଗଦ୍ୟ ରୂପ କରିହେବ, ସେଭଳି ନିଜେ ମଧ୍ୟ କେତେ ଗୁଡ଼ିଏ ଗଦ୍ୟ ରୂପକୁ ଖୋଜି ତାକୁ ପଦ୍ୟ ରୂପରେ ପ୍ରକାଶ କରିବ। ଯେମିତି ଆମର ନିର୍ମଳ ଅଛି, ତାକୁ ଗଦ୍ୟ ରୂପ କଲେ ନିରିମଳ। ସେଭଳି ଚଉଦିଗେ ଚଉଦିଗେ, ଚଉଦିଗେଟା ଚଉଦିଗେ, ଚଉଟା ଚଉ ହେଇଯିବ। ଚର ଔକାର ଚଉ, ପଦ୍ୟ ରୂପ ହେଲା ବେଳେ ଚ ଉ ହବ। ବୁଝିହେଲା? ପତ୍ର ହବ ପତର, ପର୍ବତ ହବ ପରବତ। ଏଇଭଳି ତୁମେ ଖୋଜିକିରି ଲେଖିବ। ତାହେଲେ ଆଜି ପାଇଁ ଏତିକି। ଆଉ ଏଗୁଡ଼ିକ ଘରେ ଅଭ୍ୟାସ କରିବ, ପଢ଼ିବ। ଏଇ ଯେଉଁ କରୋନା ସମୟ ଚାଲିବା ସମୟ ତକ ଆମେ ଏମିତି ପଢ଼ିବା। ନିଜେ ପରିଶ୍ରମ ନ କଲେ କିଛି ହେବନି, କାରଣ ବର୍ତ୍ତମାନ ବିପଦର ସମୟ, ବିପର୍ଯ୍ୟୟର ସମୟ, କିଛି କରିହେବନି ଆଉ। ତେଣୁ ଘରେ ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ।